ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଏଇଠି ସବୁ ଲୁଗାପଟା ଏପଟ ସେପଟ ହେଇକି ପଡ଼ି ରହିଥିଲା, ତାକୁ ମୁଁ ଏଇଠି ସବୁ ସଜାଡ଼ିକି ରଖିଦେଉଛି। ଆଜିର ଇଭିନିଂ ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା। ଆଜି ମୋନା ଆଉ ମନୋରଞ୍ଜନ ଭାଇ ମୋ ପାଇଁ ଆଜି ସାଧଖିଆ ପ୍ରସ୍ତୁତ କରିକି ଆଣିଦେଇଥିଲେ। ତ ଆଜି ଦେଖିବା ଇଭିନିଂରେ କ'ଣ ସବୁ ଆମେ କରିଲୁ, ମୋ ପାଇଁ ସେମାନେ କେତେ ସ୍ପେଶାଲ୍ କରିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଇଠି ଇଭିନିଂରେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ମୋ କ୍ୟୁଟ୍ କ୍ୟୁଟ୍ ଭାଣୁଜୀମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ତ ମୋନା ଏଇଠି ସବୁ ପ୍ଲେଟ୍ରେ ସଜାଡ଼ି ଦେଉଛନ୍ତି।
ଆମର ସିଆଡ଼େ ହୁଏ ଜାଣିଛ ନା? ଆମ ସିଆଡ଼େ ମୋର ଯେ ଆସିଥିଲା 10 ଟା
ଭୋଜି ପୁରା। ଓହୋ।
10 ଟଙ୍କା ଥାଳି ଥାଏ, ସବୁ ବଡ଼ ବଡ଼ ଥାଳି।
ସମସ୍ତେ ଆଣିଥାନ୍ତି।
କେତେ ଖାଉଥିଲା?
ଖାଇ ତ ହବନି।
ଇଚ୍ଛା ହବନି ଖାଇବା ପାଇଁ।
ନମସ୍କାର। ହଁ, ତମେ ଭଲ ଅଛ କି ନି? ହଁ, ମୋନା ଅଛନ୍ତି। ମୋନା ବଢ଼ିଆ ଗାଇଡ୍ କରୁଛନ୍ତି ସବୁ କଥାରେ, ଏଇଟା ଖାଇବନି। ମୋନାଙ୍କର ବୋଉ ଫୋନ୍ କରିଥିଲେ, ତ ସେଇ ଭଏସ୍ ଆପଣ ଶୁଣିପାରୁଥିବେ, ଆମେ କଥା ହେଉଥିଲୁ। ଆଉ ଏଇଠି ସବୁ ସଜାଡ଼ିକି ରଖିଦେଇଛନ୍ତି ମୋ ପାଇଁ, ମୁଁ ଆସିକି ଏଇଠି ବସି ଦେଇଛି। ମୋନା ବାଲେଶ୍ୱରରୁ ବିଲଙ୍ଗସ୍ କରନ୍ତି, ତ ତାଙ୍କର ସିଆଡ଼େ ସାଦଖିଆରେ ବହୁତ ପୁରା ଭୋଜି ଭଳି ହୁଏ। ଆଉ ପୁରା ଚିକେନ୍ ମଟନ୍ ହେଇକି ଗାଁ ଯାକ ଭୋଜି ଦିଅନ୍ତି, ସ୍କୁଲ ପିଲାମାନଙ୍କୁ ମଧ୍ୟ ଭୋଜି ଦିଅନ୍ତି। ଆଉ ସେ ସେଇଥିପାଇଁ ଆଜି ମୋ ପାଇଁ ବି ପୁରା ଭୋଜି ଭଳି କରିକି ଆଣିଛନ୍ତି। ଏତେ ସାରା ପିଠା ମିଠା ବହୁତ ଜିନିଷ ଧରି ଆସିଥିଲେ। ସାଦଖିଆରେ ପ୍ରଥମେ ଭଣଜା କିମ୍ବା ଭାଣଜୀମାନଙ୍କୁ ଖୁଆନ୍ତି, ତ ମୋର ଏଇ ଦୁଇ ଭାଣଜୀମାନଙ୍କୁ ମୁଁ ପ୍ରଥମେ ଖୁଆଇ ଦେଉଛି।
ହଁ, ସେ
କଟିବା ତୋର ଭଳି ଆସିବ ତ?
ହଁ, କର।
ହଁ, କହିଦେ।
କେଜାଣି କେବେ ମୋର ଏମିତି ସାଦଖିଆ ହେଇପାରିଥାନ୍ତା କି ନାହିଁ, କିନ୍ତୁ ମୋନା ଆଉ ମନୋରଞ୍ଜନ ଭାଇଙ୍କ ପାଇଁ ମୋର ସାଦଖିଆ ହେଇଗଲା। ମୁଁ ବହୁତ ହି ଇମୋସନାଲ୍ ହେଇଯାଇଥିଲି। ବେଳେବେଳେ ରକ୍ତ ସମ୍ପର୍କ ଅପେକ୍ଷା ଆମେ ଗଢ଼ିଥିବା ସମ୍ପର୍କରୁ ବହୁତ ସ୍ନେହ, ଶ୍ରଦ୍ଧା, ଆଫେକ୍ସନ୍ ସବୁ ମିଳିଥାଏ। ଆଜି ମୋର ଗୋଟେ ଭାଇ ଆଉ ଗୋଟେ ନଣନ୍ଦର ଅଭାବ ଆଜି ଭଗବାନ ମୋର ପୂରା କରିଦେଇଛନ୍ତି।
ପଚାର ଏଇ କେଟା।
କୋଉଟା କୋଉଟା, ଏ ଭିତରୁ କୋଉଟା ଦରକାର? ମୁଁ ଦୃଷ୍ଟି
ପକୁଡ଼ି ଦିଅ, ଦିଅ, ଦିଅ।
ହଁ, କ'ଣ ଏ ଭିତରୁ କ'ଣ ଦରକାର? ପକୁଡ଼ି।
ଦିଅ।
ଇଏରେ ବାବା ରେ।
ଛୁଆ ଗୋଟେ ଦଉନ, ତୁମେ ଭାଙ୍ଗିକି କାଇଁ ଦଉଛ? ଦିଅ।
ଗୋଟେ ହଁ।
ତାଙ୍କର ଆଶା ସେଇଟା।
ଆଉ? ଆଉ କୋଉଟା ଆଶା? ସବୁ ଆଶା।
ଦିଅ, ହଁ, ସବୁ ଦିଅ।
ଏଥିରୁ ଗୋଟେ ମିଠା।
ଲଡୁ।
ଲଡୁ ଠିକ ଅଛି, ମୁଁ ଖୁଆଇଦେଲେ ହବ। ଦେଖିବା, ଲଡୁଟା ପରିକା ପାଟିରେ ଏ ନମ୍ବର। ତାପରେ ଆଉ କୋଉଟା ଖାଇବ?
ତମେ ଗଲେ ଖାଉଥିବ ନା କଣ?
ହଁ।
ଖଜୁରୀ ଗୋଟେ ଖାଇବ କାଇଁ?
ସବୁ ସବୁ ଖାଇବ। ଛେନାପୋଡ଼ ଦିଅ।
ଛେନାପୋଡ଼ ଦେଖ। ଆଉ
ପିଠା।
ତରକାରୀ ଦେଇଦେ।
ତରକାରୀ।
ତରକାରୀ ବୁଡ଼େଇକି ଚଳିବ, ଚଳିବ। ଆଉ ଏ ଭିତରୁ?
ପିଠା, ପିଠା।
ପିଠା, ପିଠା, ଛୋଟ ପିଠା ବାହାରିଛି, ହେଲା, କଟି ଯାଇଛି, ସେଇ ହିସାବରେ ପିଠା ହେଇଛି।
କିଏ ପେଟ ପୁରା ଫୁଲିଗଲାଣି।
ଆଉ କ'ଣ ଏ ଭିତରୁ କୁହ, କହିଦେଲେ ନହେଲେ ମୁଁ ଖାଇଦେବି। ଏଥିରୁ ଫଳ ଟିକେ ଖାଅ।
କାଲାଜାମ ଦେଲେନି।
କାଲାଜାମୁନ ଗୋଟେ ଦେମି। କାଲାଜାମୁନ ଏଇଟା କି? ଏ ଏଠି ଅଛି, ଏକ ନମ୍ବର, ଟିକେ ଖାଅ। ହଁ, ଖଣ୍ଡିଆ କରି ଖୁଆ ମା, ହେଲା। କଟିକୁ ବି ଇଚ୍ଛା ହଉଛି।
ପୁରା ଛିଡ଼ି ଯାଇଥିବ ଆଉ।
ବାକି ମୁଁ କମ୍ପ୍ଲିଟ୍ କରି।
ନାଇଁ, ମୁଁ ଟିକେ ପାଖକୁ ପାଖକୁ ନଉଛି।
କଣ ବନେଇବା ବୋଧେ କରୁଛନ୍ତି ଆଉ।
ଖାଇବନି?
ଖାଇବି।
ଖାଇବନି?
ଠିକ ଅଛି, ଆମେ ବାହାର ମିକ୍ସଚର ଖାଅ। ଏଇଟା ଚୋବେଇଲେ ଦାନ୍ତ ଶକ୍ତ ହୁଏ, ହେଲା।
ଧୀରେ ଧୀରେ ସେ ଖାଇସାରିଲୁ, ଖାଇସାରିଲୁ।
ଖାଇସାରିବା କଥା କହୁଛ, ଆମର ଯେତେବେଳେ
ତାପରେ
ମାନେ ନିଶ୍ୱାସ ନେବା ପାଇଁ ମାନେ ଏତେ ଗୋଟେ ମିଠା ଆସି ଆସି ଜେଜେମା ଆସିବେ ପୁରା ସବୁଟା ହେଲା।
ସେ ତାପରେ ତାପରେ ସମସ୍ତେ
ଖାଅ, କ'ଣ ଅଛି?
ଏତେ ବଡ ବଡ ଲଡୁ ପୁରା ଚୁଷି ଦେବେ।
କେତେ ଲୋକ ଥିବେ, ସମସ୍ତେ ଖାଇଦେଲା ବେଳକୁ।
କିଛି ତ ମନା କରିହବନି।
ଖାଇ ହୁଏନି।
ଠୁସି ଠୁସି ପୁରା ଠୁସି। ମାନେ ମୁଁ ପୁରା ମାନେ ବିଶ୍ୱାସ କରିବ ପୁରା ଏମିତିକା ପୁରା ନିଶ୍ୱାସ ନେବା।
ହଉ। ଆଉ କ'ଣ ଖାଇବାର ଅଛି?
ତାପରେ ଦିନ ବେଳେ ଏଥିରେ କଣ କି ଭାତ
ସେଥିରେ ଆମେ କଟି ହେରିକା ସବୁ ସଫା
କଟି ନୁହଁ, ସବୁ ତୁମେ ସଫା କରିବ।
ବେଶୀ ମାଛ।
ମୁଁ ସବୁ କରିପାରିବି।
ମାଛ ଫାଛ ଖାଉଛନ୍ତି ନା?
କାହା ପାଇଁ ଲାଗି? ତୁମରି ପାଇଁ ଲାଗି ନା।
ମାଛ।
ହଁ, ମାଛଟା ଆଜି ଏକାଦଶୀ ବୋଲି ମାଛ କହୁଥିଲେ ମାଛ କଥା।
ମାଛ ଖାଇବା କି ଆର ହପ୍ତା ତା ଆର ହପ୍ତା ବନା।
ନା, ଇଏ ମାସ
ମାଛ ଆଉ ନାହିଁ ପାଖରେ।
ଆଉ ନାହିଁ ପରା।
ଗ୍ରହ ସଂକ୍ରମଣ ସପ୍ତାହ ଆସିଯିବ।
ଗ୍ରହଣ ସପ୍ତାହ ବୋଲେ ଆର ବୁଧବାର ଯାଇକି।
ଗ୍ରହଣ ପରେ ଫେରେ ପରାଗ, ପରାଗ ଗ୍ରହଣ ଚାଲିଛି।
ଆର ବୁଧବାର ଖାଇପାରୁନ, ଏଇ ବୁଧବାର।
କାର୍ତ୍ତିକ ସରିଯାଉ ଜାଣିକି ଛାଡ଼ୁନ।
ନିମକି ବାକି ଅଛି।
ଖଜୁରଟା ବାକି ଅଛି। ତୁ ଖାଇବୁ ତ?
ଆଉ ମିଶିକି ସବୁ ସାରିବା ହେଠୁ।
ଖୁଆଇବୁ ତ? ହଁ, ଖୁଆଇବୁ, ସମସ୍ତେ ଖାଇବୁ, ସମସ୍ତେ।
ଖୁଆ।
ମାଇଁ ଖୁଆ, କଦଳୀ କି ଏଇଟା ଅଛି।
ଛୋଟ ଛୁଆଟେ ଖୁଆ।
ଚଲ, କିଛି ନାହିଁ। ବୁଝିଲି। ଆଉ କ'ଣ? ନାଇଁ, ପକୁଡ଼ି। ଏଟା ଇଏ ପକୁଡ଼ି କେଟା କି?
କୋଉଟା?
କୋଉଟା, କୋଉ ପକୁଡ଼ି? ହଁ, ଠିକ ଅଛି।
ଏଟା କୋବି ପକୁଡ଼ି, ଗୋଟେ ଅଛି ପିଆଜ ପକୁଡ଼ି।
ତମେ ବନେଇଲ ଏଇଟା?
ସବୁ ତିଆରି, ମିଠା ଆଇଟମ୍ ସବୁ ତିଆରି।
ମୁଁ ଏରା ଖାଉନି। ଆଉ କଣ କର?
ପିଜୁଳି ଖାଉନା ଭାଉଜ?
ପିଜୁଳି ଦିଆ ହେଇନି।
ପିଜୁଳି ଖାଉଛୁ ତ? ଅଛି।
ଅଛି, ରଖା ହେଇଛି। ପିଜୁଳି ଆତ ବି।
ଆତଟା ଖାଇଦବ।
ତୁ ଖାଇଦେ ଗୋଟେ।
ତୁ ଆମର ଖା।
କଟି ଆମର।
ଦେଖିଲ, ମୋ ଭାଣିଜୀ ମାନେ ହେଲ୍ଦି ଦେଲେ ହେଲା, ଫ୍ରୁଟ୍ସ ମାନ ଦେଲେ ଖାଇବାକୁ। କେତେ ଚିନ୍ତା।
ଏଇଟା ଖାଇଲା ବାଲା, ଏଇଟା ଖୁଆଇଲା ବାଲା, ଏଇଟା ବନେଇଲା ବାଲା ହେଲା। ଇଏ ବନେଇଲା ବାଲା ବଡ଼ ମାଲିକ, ଆଉ ଏଇଟା ହେଉଛି ଛୋଟ ମାଲିକ ହେଲା। ଆଉ ଇଏ ମଝି ମାଲିକ ହେଲା।
ଏ କଟି ଭାଇ।
ତା ଦାନ୍ତ।
ହେଲା।
ଦାନ୍ତ ଦେଖି।
ତୁ ଦାନ୍ତ ଦେଖେଇଦେ ମାମା।
କଟି, ଆମର ଗୋଟା ଭଲ ଲାଗୁଛି, ଆ ଶେଷ କରିବା। ଏଇ ପ୍ଲେଟଟା ଶେଷ କରିଦେବା। ଏଇଟା ଥାଉ, ଏଥିରେ କିଛି ହେଇନି ନା, ଖାଇନି।
ମୁଁ ସେଟା ଅଲଗା କରିଥିଲି ସେଟା।
ହଁ, ଖା।
ଆସ।
ଏଇ ଫ୍ରୁଟ ସବୁ ଶେଷ କରିବ ଖାଲି।
ମଣ୍ଟୁ।
ଏଇଟା ତିଆରି କରୁଛି କି ଭାଉଜ?
ଖା।
ଚାଲ, ଖାଅ, ସବୁ ଖାଅ।
ଆହୁରି ଅଛି।
ଆଉ ଗୋଟେ ଚେୟାର ଆଣବାନି କି?
ହଁ, ଆଣ ଭାଇ, ଦେଇ ସମସ୍ତେ ଚେୟାର ନେଇ ଆସ।
ଭାଉଜ ଯେଟା ପସନ୍ଦ ଆଗେ ତୁମେ ଖାଅ।
ଖା, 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 ଖା।
ଅଧିକା ପକୁଡ଼ି।
ଯେଟା ଇଚ୍ଛା ହବ ସେଇଟା ଖାଅ।
ଯେ ଖାଅ, ସେଟା କିଛି ଅସୁବିଧା ନାହିଁ।
ଖା। ଆଦ୍ୟା ଧର, ଆଦ୍ୟା।
ଆଉ ଟିକେ ସୁନ୍ଦର କରି ଦାନ୍ତ ଦେଖାଅ। ଏମିତି ଦାନ୍ତ କରିବ, ଏଠୁ କହିବ, ମୋର କାହିଁ ଏମିତି ଫଟୋ କଲୁ।
ହଁ, ମଣ୍ଟୁ ଭଳିଆ ଠିକ, ମଣ୍ଟୁ ଭଳିଆ।
ହେଲା।
ହୁଁ, ଭିଡ଼ିଓ ଚାଲିଛି। ଯାହା କହିବା କଥା, କରିବା କଥା କରିପାରିବ।
କଟି କାନଟା ଭଲ ଲାଗିଲା ମତେ।
କାଟିକି ରଖିବ ନା?
ଖାଇବି ଖଣ୍ଡେ। ହେଲା, କମିଗଲା।
କହିଲୁ ମୋ କାନ ଗୁଲାବ ଜାମୁନ ନା କଣ?
ଗୋଲାପ ଜାମୁନ ଭଳିଆ ମିଠା ଲାଗୁଛି।
କାଲାକ ଜାମୁନ ହେଲା। ଆଉ ତା କ୍ଲିପଟା ତ ମୁଁ ମାରିବି ବୋଲି ଭାଇ ଇଚ୍ଛା କରିଛି ଆଉ।
ମ୍ୟାଚିଂ କରିକି ପିନ୍ଧିଛି ହେଲା, କ୍ଲିପ୍ ଆଉ ଡ୍ରେସ୍। ବହୁତ ଖୁସିର ମାହୋଲ ଥିଲା ଆଉ ବହୁତ ହି ବଢ଼ିଆ ଲାଗିଲା। ଏନ୍ଜୟ କଲୁ ସମସ୍ତେ ମିଶିକି, ମଜା ବି ଲାଗିଲା। ଆଉ ଏଠି ଛୁଆମାନେ ଟିକେ ଟିକେ ସେମାନେ ମଧ୍ୟ ତାଙ୍କର ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଆମର ଆଦ୍ୟା ଆଉ ଦିବ୍ୟା।
ବାଜା ମଥୁରା ନଗରୀ ହୋଇଛି ସଜା, କଂସ ମାମୁଙ୍କର ଧନୁର ତୋରା।
କଂସ ମାମୁଁ।
କଂସ ମାମୁଙ୍କର
କଂସ ମାମୁଁ ଏଇଠି, କଂସ ମାମୁଁ, କଂସ ମାମୁଁ।
କୃଷ୍ଣଙ୍କୁ ହୋଇଛି ଡକା, କୁବଳୟ ହାତୀ ଛାଡ଼ି ଧରଣୀ, କୃଷ୍ଣ ଧରିଲେ ତା ଶୁଣ୍ଢକୁ ଭିଡ଼ି, ପାଗଳ ହାତୀର ମୁଣ୍ଡ ଘୁରିଗଲା।
ଦେଖ, କୋଉ ପାଗଳ ହାତୀ ଘୁରୁଛି ଦେଖ।
ମୁଣ୍ଡ ଘୁରିଗଲା, ଆଣ୍ଠୁ ମାଡ଼ି।
କଣ କରିଦେଲ?
ଦେଖିଲ।
ଦେଖିଲ, ପୁରା ପିକ୍ଚରଟା ଦେଖିଲ?
ହଁ, ଓ ଅଲଗା ଅଲଗା ଗୀତ କର। ସେ ତ କଂସ ମାମୁଁ ଗଲା ଗୀତ, କଂସ ମାମୁଁ ଗୀତ ଛାଡ଼ିକି ଆଉ କ'ଣ ଗୀତ କରୁଛ?
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ଏଇ ଭିଡ଼ିଓଟି ମୋ ପାଇଁ ତ ଗୋଟେ ସ୍ମୃତି ହେଇକି ରହିଯିବ। ଆଉ ଯେତେବେଳେ ମୋର ଛୁଆ ବଡ଼ ହେବ, ସେତେବେଳେ ସେ ଦେଖିବ ତା'ର ପିଇସା ପିଇସୀ ଆଉ ତା'ର ଭଉଣୀମାନେ ତା ପାଇଁ କେତେ ସ୍ପେଶାଲ୍ କରିଥିଲେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।